ଗୁରୁଙ୍କ ପାଇଁ ପଦୁଟିଏ। ଶ୍ରୋତାବନ୍ଧୁ, ଆପଣଙ୍କ ସହିତ ମୁଁ ଉପସ୍ଥାପକ ରାଜେଶ। ଆଜି ହେଉଛି ପବିତ୍ର ଗୁରୁ ଦିବସ ଏବଂ ଏହି ଗୁରୁ ଦିବସ ଅବସରରେ ଗୁରୁଙ୍କ ପାଇଁ ପଦୁଟିଏ କହିବାକୁ ଚାହୁଁଛି। ସେଦିନ ମୋର +3ର ଥାର୍ଡ଼ ସେମିଷ୍ଟାରର ଫର୍ମ ଫିଲ୍ଅପ୍ ଥାଏ। ସମସ୍ତେ ଫର୍ମ ଫିଲ୍ଅପ୍ କରିସାରିଥାନ୍ତି। ଫର୍ମ ଫିଲ୍ଅପ୍ ପାଇଁ ଆବଶ୍ୟକ ହେଉଥିବା 3200 ଟଙ୍କା ମୁଁ ଯୋଗାଡ଼ କରିପାରିନଥାଏ। ସେଥିପାଇଁ ମୋ ମନ ଅତ୍ୟନ୍ତ ଦୁଃଖ ଥାଏ। ସେଦିନ ଡିପାର୍ଟମେଣ୍ଟକୁ ଯାଇଥିଲି କ୍ଲାସ୍ କରିବାକୁ। କ୍ଲାସ୍ କଲି। କ୍ଲାସ୍ କରିସାରିବା ପରେ ମନ ଦୁଃଖରେ ଆସି ଡିପାର୍ଟମେଣ୍ଟର ବାହାରେ ଛିଡ଼ା ହେଇଥାଏ। ମନ ଭିତରେ ଗୋଟିଏ ମାତ୍ର ପ୍ରଶ୍ନ ଥାଏ, ମୁଁ କ'ଣ ପରୀକ୍ଷା ଦେଇପାରିବିନି? ମୁଁ କ'ଣ ଫର୍ମ ଫିଲ୍ଅପ୍ କରିପାରିବିନି? ଏମିତି ଅନେକ ଜିନିଷ ଭାବୁ ଭାବୁ ହଠାତ୍ ପଛପଟୁ ଗୋଟିଏ ଶବ୍ଦ ଶୁଭିଲା, ରାଜେଶ, ଆରେ ତୁ ଫର୍ମ ଫିଲ୍ଅପ୍ କରିବୁନି କି? ଏଇ ନେ, ନେ 2000 ଟଙ୍କା ପାଖରେ ରଖ, ଯା ଫର୍ମ ଫିଲ୍ଅପ୍ କରିଦେଇକି ଆସ। ତୁ ପରୀକ୍ଷା ଦେବୁ ନା ନାହିଁ? ଏ ଶବ୍ଦ ଥିଲା ମୋ ସାରଙ୍କର। ହଁ, ମୋ ଗୁରୁଜୀ, ଯାହାଙ୍କ ପାଇଁ ମୁଁ ଆଜି ଆସି ଏମିତି ଗୋଟେ ସ୍ଥାନରେ ପହଞ୍ଚିଛି। ଜୀବନର ଚଲାପଥରେ ମୋତେ ଅନେକ ଜିନିଷ ଶିଖେଇଛନ୍ତି। ସେ ହେଉଛନ୍ତି ମୋ ଗୁରୁ ଡକ୍ଟର ଅଜୟ କୁମାର ଆଚାର୍ଯ୍ୟ। ମୋତେ ଅନେକ ସାହାଯ୍ୟ କରିଛନ୍ତି ଏବଂ ଆଜି ଡକ୍ଟର ଆଚାର୍ଯ୍ୟଙ୍କ ପାଇଁକି ହିଁ ମୁଁ ଏଇଭଳି ଗୋଟିଏ ସ୍ଥାନରେ ଅଛି। ଆଜି ଭଳି ଏଇ ପବିତ୍ର ଦିନରେ ମୁଁ ମୋ ଗୁରୁଙ୍କ ପାଦପଦ୍ମରେ ଶତ ଶତ ପ୍ରଣାମ ଜଣାଉଛି ଏବଂ ତାଙ୍କରି ଆଶୀର୍ବାଦ ସବୁବେଳେ ମୋ ସହିତ ଏମିତି ରହିଥାଉ। ଜୀବନର ଚଲାପଥରେ ଏମିତି ଆଗକୁ ଆଗକୁ ଗତି କରୁଥାଏ। ସମସ୍ତଙ୍କ ଜୀବନରେ ତାଙ୍କ ଗୁରୁଙ୍କର ଆଶୀର୍ବାଦ ତାଙ୍କ ଉପରେ ରହିଥାଉ। ତେବେ ଆଶା କରୁଛି ଆପଣଙ୍କୁ ମୋ ଜୀବନରେ ଘଟିଥିବା ଏ କାହାଣୀଟି ନିଶ୍ଚୟ ଆପଣଙ୍କ ହୃଦୟକୁ ଛୁଇଁଥିବ। ରହୁଛି, ନମସ୍କାର।